ଗୁପ୍ତଚର ଅଭିଯୋଗରେ ଗିରଫ ୟୁଟ୍ୟୁବର ଜ୍ୟୋତି ମଲହୋତ୍ରାକୁ ନେଇ ଖୋଳତାଡ଼ ଆରମ୍ଭ ହୋଇଛି। ପୁରୀରେ ଯେଉଁ ରହିଛନ୍ତି ପ୍ରିୟଙ୍କା ସେନାପତିଙ୍କୁ ମଧ୍ୟ ବର୍ତ୍ତମାନ ସମୟରେ ଆଇବି ଦ୍ୱାରା ମଧ୍ୟ ଗୁଡ଼େଇ ତୁଡ଼େଇ ପ୍ରଶ୍ନ କରାଯାଇଛି। ତେବେ ଏ ସମ୍ପର୍କରେ ମଧ୍ୟ ଆମ ସହିତ ଲଗାତାର ଭାବରେ ଆମର ଦୁଇ ଜଣ ପ୍ରତିନିଧି ମଧ୍ୟ ରହିଛନ୍ତି। ପୁରୀରୁ ରହିଛନ୍ତି ପିଣ୍ଟୁ ସାହୁ ଅଛନ୍ତି, ଭୁବନେଶ୍ୱର ଅଛନ୍ତି ପି ହେମନ୍ତ କୁମାର ଆମ ସହିତ ଯୋଡ଼ିଛନ୍ତି। କିନ୍ତୁ ତା ପୂର୍ବରୁ ବର୍ତ୍ତମାନ ସମୟରେ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି ବଟକୃଷ୍ଣ ତ୍ରିପାଠୀ, ପୂର୍ବତନ ପୋଲିସ ଆଇଜି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ସାର୍, ପୁରା ଘଟଣାକୁ କେମିତି ଦେଖୁଛନ୍ତି? ଗୋଟେ ବର୍ତ୍ତମାନ ସମୟରେ ଯେଉଁ ଗୁପ୍ତଚୋରି କରୁଥିଲେ ଯେଉଁ ରହିଛନ୍ତି ଜ୍ୟୋତି ମଲହୋତ୍ରା, ସେମାନଙ୍କୁ ତାଙ୍କୁ ମଧ୍ୟ ଗିରଫ କରାଯାଇଛି। ଅନ୍ୟପଟେ ପ୍ରିୟଙ୍କା ସେନାପତିଙ୍କୁ ମଧ୍ୟ ପଚରାଉଚରା କରାଯାଉଛି। ସାର୍।
ଦେଖନ୍ତୁ, 2024 ଅକ୍ଟୋବର 29 ତାରିଖ ଦିନ ସେ ଝିଅଟି, ହରିୟାଣା ଝିଅଟି ଜ୍ୟୋତି, ସେ ଆସିଥିଲା ପୁରୀ। ସେ ପୁରୀ ଆସିଲା ପରେ ପୁରୀରେ ତାର ସାଙ୍ଗ, ସେ ଯାହାକୁ ଆଗରୁ ଚିହ୍ନିଥିଲା କିମ୍ବା ସେ ୟୁଟ୍ୟୁବରେ ଥିଲା, ସେଇ ହିସାବରେ ସେ ଯଦି ତା ସାଙ୍ଗରେ କେମିତି ଚିହ୍ନା ପରିଚୟ ହେଲା ମୁଁ ତ କହିପାରିବିନି। ତାକୁ ପଚରା ଉଚରା କଲେ ଜଣା ପଡିବ। ତା ସହିତ ଚିହ୍ନା ପରିଚୟ ଥିଲା। ସେ ପୁରୀରେ ଦିନେ ଦି ଦିନ ରହିକିରି ଜଗନ୍ନାଥ ମନ୍ଦିର ଦର୍ଶନ କରିବାକୁ ଯାଇଥିଲେ। ତାର ପିକ୍ଚର ତ ବାହାରୁଛି। ଜଗନ୍ନାଥ ମନ୍ଦିର ଦର୍ଶନ କରିଛନ୍ତି ଏବଂ ସେ ଝିଅଟି ସାଙ୍ଗେ ରହିକିରି ବୁଲୁଥିଲେ। କୁହାଯାଉଛି ପୁରୀ ଆସିଥିଲା ସମୟରେ ସେ ଜଗନ୍ନାଥ ମନ୍ଦିର ସମ୍ପର୍କରେ ତଥ୍ୟ ସଂଗ୍ରହ କରିଥିଲେ ବୋଲି ଯାହା କୁହାଯାଉଛି, ଯାହା ପେପରରେ ବାହାରୁଛି। ତଥ୍ୟ ସଂଗ୍ରହ କରିଥିଲେ ଏବଂ ଜଗନ୍ନାଥ ମନ୍ଦିରର ଫଟୋ ସବୁ ଉଠେଇକି ନେଇକି ଯାଇଛନ୍ତି। ତେବେ ଜଗନ୍ନାଥ ମନ୍ଦିର ଇଜ ଭଲନେରେବଲ ଏବଂ ସେ ନେଇକି ଯେତେବେଳେ ଯାଇଛନ୍ତି, ତା ସାଙ୍ଗେ ଯୋଉ ଝିଅଟି ଥିଲା ପୁରୀର, ସେ ଦୋଷୀ ନ ହେଇପାରେ କି ସେ ନ ଯାଇ ପାରି, ତାର ଉଦ୍ଦେଶ୍ୟ, ସେ ଝିଅର ଉଦ୍ଦେଶ୍ୟ ନ ଜାଣି ପାରିଥାଏ, ମୁଁ କହିପାରିବିନି। ତାକୁ ପଚରା ଉଚରା କରି ଜଣା ପଡିବ, କହିପାରିବେନି। କିନ୍ତୁ ତାର ସାହାଯ୍ୟ ନେଇକି ସେ ଯେତେବେଳେ ପୁରୀରେ ବୁଲିଛି, ତାକୁ ପଚରା ଉଚରା କରିବା ଉଚିତ।
ଓକେ, ନିହାତି ଭାବରେ ପଚରାଉଚରା ପରେ ସ୍ପଷ୍ଟ ହେବ ଯେ ପୁରା ଘଟଣା କ'ଣ। ଆମ ସହିତ ଅଧିକ ଆଲୋଚନା କରୁଥିଲେ ପୂର୍ବତନ ପୋଲିସ ଆଇଜି ବଟକୃଷ୍ଣ ତ୍ରିପାଠୀ। ସାର୍, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ତେବେ ବର୍ତ୍ତମାନ ସମୟରେ ଆମ ସହିତ ପୁରୀରୁ ଯୋଡ଼େଇଛନ୍ତି ପିଣ୍ଟୁ ସାହୁ, ଆମ ସହିତ ଲଗାତାର ଭାବରେ ଯୋଡ଼େଇଛନ୍ତି। ପିଣ୍ଟୁ, ବର୍ତ୍ତମାନ ସମୟରେ ଅପଡେଟ୍ କ'ଣ ରହୁଛି? ଯେହେତୁ ବର୍ତ୍ତମାନ ସମୟରେ ଆଇବି ଖୋଲତାଡ଼ ଆରମ୍ଭ କରିଛି ତଦନ୍ତ, ଆଉ ଯଦି ଆମେ ଜାଣିବା କି
ଝିଅ 2 ବର୍ଷ ହେଲା ୟୁଟ୍ୟୁବରେ ହେଲାଣି, 2 ବର୍ଷ ହେଲା ୟୁଟ୍ୟୁବରେ ହେଲାଣି ଝିଅ। ହଁ, ଦେଢ଼ ବର୍ଷ, 2 ବର୍ଷ।
କେବେ ଯାଇଥିଲେ କତାର ଇଏକୁ, କେବେ ଯାଇଥିଲେ?
କତାର ଯାଇଥିଲେ 4 ମାସ ତଳେ ହବ।
ପହଲଗାମ କେବେ ଯାଇଥିଲେ?
ପହଲଗାମ ଯାଇଥିଲେ, ତା ପୂର୍ବରୁ ଯାଇଥିଲେ ବୋଧେ, ତା ପୂର୍ବରୁ।
ସଠିକ ତାରିଖ କେବେ ରହିବ?
ମୁଁ ମନେ ନାହିଁ, ଯାଇଥିଲା 4-5 ମାସ।
ଆପଣ ବାପା ହିସାବରେ ଜାଣିଛନ୍ତି, ଝିଅ ଯୋଉ ୟୁଟ୍ୟୁବ ଇଏ କରେ, କୋଉ କୋଉ କଣ୍ଟେଣ୍ଟ ଉପରେ, କୋଉ କୋଉ କଣ୍ଟେଣ୍ଟ ଉପରେ, କୋଉ କୋଉ ବିଷୟବସ୍ତୁ ଉପରେ?
ସେ ସବୁ କରେ। ରେଲୱେ ବ୍ଲଗର ଅଛି, ଫୁଡ ବ୍ଲଗର ଅଛି, ଟ୍ରେନ୍ ବ୍ଲଗର, ସବୁ କିଛି କରେ।
କେବେ ଯାଇଥିଲେ ପହଲଗାମ? କେବେ ଯାଇଥିଲେ?
ପହଲଗାମ ହବ 4 ମାସ। ଯୁଦ୍ଧ ତ ଏବେ ହେଲା, ତା ପୂର୍ବରୁ ସେ 5 ମାସ, 4-5 ମାସ ତଳେ ଯାଇଥିଲା।
ଜ୍ୟୋତି ମାଲହୋତ୍ରା ବି ଯାଇଥିଲେ ତାଙ୍କ ସହିତ ନା ସେମିତି କିଛି ଜାଣିନାହାନ୍ତି ଆପଣ?
ଜ୍ୟୋତି ମାଲହୋତ୍ରା ଯାଇଥିଲେ କି ନାଇଁ, ଯାଇଥାଇପାରେ, ମୁଁ ଜାଣି ଜ୍ୟୋତି ମାଲହୋତ୍ରା।
ଜ୍ୟୋତି ମାଲହୋତ୍ରାଙ୍କର ଭିଡିଓ ମଧ୍ୟ ଅପଲୋଡ ହୋଇଛି ଝିଅ।
ଆଚ୍ଛା, ତା ସାଙ୍ଗ ସେ ଅପଲୋଡ ହବାର କଣ ଅଛି? ପୁରୀ ଆସିଥିଲା ତା ସାଙ୍ଗ।
ଟୁରିଷ୍ଟ ବ୍ଲଗର ଆପଣଙ୍କ?
ହଁ, ତାକୁ ଗୋଟେ ଟ୍ରାଭେଲ କମ୍ପାନୀ ତାକୁ ନେଇଥିଲା।
ଏମାନଙ୍କୁ ସ୍ପନ୍ସର କରନ୍ତି ଟ୍ରାଭେଲ କମ୍ପାନୀ?
ହଁ।
ଝିଅ ପୁରୀର କେଉଁ କେଉଁ ଜାଗାକୁ ନେଇକି ଯାଇଥିଲେ?
ମୁଁ ସେଇଟା କହିପାରିବିନି। ସିଏ ତା ସାଙ୍ଗ ହିସାବରେ ଆସିଥିଲା। କେବେ ଆସିଥିଲା? 2024ରେ।
ଏକୁଟିଆ କତାର ଏକୁଟିଆ ଯାଇଥିଲେ?
ଏକୁଟିଆ ତ, ତା ଦେହରେ ଆଉ ଜଣେ ସାଙ୍ଗ ଯାଇଥିଲା।
ପୁରୀର ସାଙ୍ଗ ତାଙ୍କର?
ନାଇଁ, ଆଉଟ୍ ଅଫ୍ ଷ୍ଟେଟ୍।
ତେବେ ପୋଲିସ ପ୍ରଶାସନ ଆପଣଙ୍କ ପାଖକୁ ଆସିକି
ହଁ, ଆସନ୍ତି।
ଆପଣଙ୍କ ଝିଅ କେଉଁ
ହଁ? ପୋଲିସର ତଦନ୍ତ ଯେତେ ଦୂର ହବ ପୂର୍ଣ୍ଣ ସହଯୋଗ କରିବ। କୌଣସି ପ୍ରକାର ଏଠି ଇଏ ନାହିଁ। ସମ୍ପୂର୍ଣ୍ଣ ନିର୍ଦ୍ଦୋଷ। ନିର୍ଦ୍ଦୋଷ କ'ଣ? ସେ ଯଦି ଜାଣିଥାନ୍ତା ଜ୍ୟୋତି ମାଲହୋତ୍ରା ବିଷୟରେ, ସେ କାହିଁ ତା ଦେହରେ ଫ୍ରେଣ୍ଡସିପ୍ ହେଇଥାନ୍ତା? ଭାରତ ବାହାର ଫାର୍ଷ୍ଟ ଟାଇମ୍ ଗୋଟିଏ, ଭାରତ ବାହାର ଗୋଟିଏ କର୍ତ୍ତାରପୁର। ପହଲଗାମ ପାଞ୍ଚ, ତା କର୍ତ୍ତାରପୁର ପୂର୍ବରୁ।
ଆଜ୍ଞା, ତଦନ୍ତ ତ ସମ୍ପୂର୍ଣ୍ଣ ହେଇନି, ଆପଣ କେମିତି କହୁଛନ୍ତି ଝିଅ ନିର୍ଦ୍ଦୋଷ କି ଝିଅ କିଛି ଭିଡିଓ ଦେଇନି, କିଛି କରିନି ଆପଣ?
ମୁଁ ନିର୍ଦ୍ଦୋଷ କେମିତି? ମୋ ଝିଅକୁ ତ ମୁଁ ଜାଣିବି ନିର୍ଦ୍ଦୋଷ। ସିଏ କ'ଣ ଯଦି ଜାଣିଥାନ୍ତା ଯେ ଜ୍ୟୋତି ମାଲହୋତ୍ରା ବିଷୟରେ ଆପଣ ପଚାରୁ, ଜ୍ୟୋତି ମାଲହୋତ୍ରା ଯେତେବେଳେ ଜାଣିଥାନ୍ତା, ସେ କାହିଁ ତାର ସମ୍ପର୍କ ରଖିଥାନ୍ତା?
ଆପଣଙ୍କ ଝିଅ ଯୋଉ ବାହାରକୁ ଯାଆନ୍ତି ବୁଲିବା ପାଇଁ, ଫଣ୍ଡିଂ କିଏ କରେ?
ଫଣ୍ଡିଂ ଯୋଉ ଟ୍ରାଭେଲ କମ୍ପାନୀ ତାକୁ ସ୍ପନ୍ସର କରନ୍ତି ତାର।
କୋଉଠି କୋଉଠି ଫଣ୍ଡିଂ କରିକି ସେ ଯାଇଛନ୍ତି?
ଫଣ୍ଡିଂ ଦିଲ୍ଲୀର ଗୋଟେ ଟ୍ରାଭେଲ କମ୍ପାନୀ କରିଥିଲା ତାକୁ।
ଯିଏ ୟୁଟ୍ୟୁବର ତାଙ୍କର ହେଉଛି ହୋଟେଲ ଫୋଟେଲ ଆଡଭର୍ଟାଇଜ କରିବା ପାଇଁ।
ୟୁଟ୍ୟୁବରେ ଏଇଭଳିଆ କଲେଣି କେବେ, କୋଉ ମସିହାରେ?
ଏବେ 2 ବର୍ଷ 1.5 ବର୍ଷ।
ଖାଲି ୟୁଟ୍ୟୁବ କରେ ନା ପଢେ ନା ବିଜନେସ୍?
ପାଠ ପଢେ, ପାଠ ପଢେ, ବିଜନେସ୍ ନାହିଁ।
ଝିଅର ଯୋଉ ସମ୍ପର୍କ କେବେଠୁ ବାନ୍ଧିଲେ ଏବଂ ଜ୍ୟୋତି ମାଲହୋତ୍ରା?
2024 ଯେବେ ୟୁଟ୍ୟୁବ ଫ୍ରେଣ୍ଡ ହେଇକି ଯେବେଠୁ ସେ ପୁରୀ ଆସିଲା ତା ସାଙ୍ଗେ।
ଅନଲାଇନରେ ସମ୍ପର୍କ, ଅନଲାଇନରେ।
ସେ ଥିବ ତା ମୁଁ କହିପାରିବିନି ସେଟା ଅନଲାଇନ।
ବାପା ହିସାବରେ କେବେ ଜ୍ୟୋତି ମାଲହୋତ୍ରାଙ୍କ ସହିତ
ନା, ମୁଁ କାହିଁ ତା ସମ୍ପର୍କ, ମୋ ବ୍ୟବସାୟ ମତେ ନା, ମୁଁ କାହିଁ ନା, ଜ୍ୟୋତି ମାଲହୋତ୍ରା ମୁଁ
ଝିଅ ଆପଣଙ୍କ ସହିତ ଆଲୋଚନା?
ଆପଣଙ୍କ ଘରକୁ ଆସିକି?
ନାଇଁ, ଜ୍ୟୋତି ମାଲହୋତ୍ରା କାହିଁ ଆସିବ? ହଁ, ଏଇନି ଜାଣିଲା ପରେ ଯୋଉ ସହଯୋଗ ଦରକାର, ସବୁ ପ୍ରକାର ସହଯୋଗ କରିବାକୁ ପ୍ରସ୍ତୁତ। ହଁ, ସହଯୋଗ କାଲିଠୁ ଚାଲିଛି, ଇନକ୍ୱାରି ଚାଲିଛି, ଆଜି ବି ଆହୁରି ହବ।
ପେହେଲଗାଁଓ ଆଟାକ୍ ହେଇଥିଲା, ଏସବୁ ଜିନିଷକୁ କେମିତି
ଆସିଥିଲା କିଛି ପୋଲିସ ପଚରା ପଚରି?
ପଚରା ପଚରି କରୁଛନ୍ତି, ଆସୁଛନ୍ତି, ଯାଉଛନ୍ତି।
ପୁରୀ ପୋଲିସ ନା କୋଉଠିକାର?
ପୁରୀ ପୋଲିସ ବୋଧେ।
ରାଜ୍ୟ ତଦନ୍ତକାରୀ ସଂସ୍ଥା ଆସିବା ଆପଣ ସହଯୋଗ କରିବେ?
ଯୋଉ ସଂସ୍ଥା ଆସନ୍ତୁ, ଜାତୀୟ ଆସୁ, ଆନ୍ତର୍ଜାତୀୟ ଆସୁ, ଆମେ ପୂର୍ଣ୍ଣ ସହଯୋଗ କରିବୁ।
ପେହେଲଗାଁଓ ଘଟଣା
ଝିଅ ବର୍ତ୍ତମାନ କେଉଁଠି ଅଛନ୍ତି?
ସେ ଅଛି, ଘରେ ଅଛି।
ଘରେ ଅଛନ୍ତି?
ହଁ।
କାଲି ଆପଣ କିଏ କିଏ ପଚରାଉଚରା କରିଛନ୍ତି?
କାଲି ସେ ଟାଉନ ଥାନା ଆଇଆଇସି ଆସିଲା, ଆଡିସନାଲ ଏସପି। ନାଇଁ, ନେଇପାରୁ ଯେହେତୁ।
ପୋଲିସ କଣ କହିଲେ, କଣ?
ହଁ, ପୋଲିସ ଯାହା କିଛି ମତେ ପଚାରିଥିଲେ ମୁଁ ଦେଇଛି, ବାକି ଯାହା କିଛି ପଚାରିବା ସେ ରାତିରେ ତାକୁ ସେ ଫୋନରେ ସବୁ ପଚାରୁଛି, ଫୋନରେ ପଚାରୁଛି, ସେ ମତେ ସିଏ ତାକୁ ପଚାରୁଛନ୍ତି।
ଦିଗ ଉପରେ ସେମାନେ
ମୁଁ ତାକୁ ଏତେ ମେଣ୍ଟାଲି ପ୍ରେସର ଦିଏନି, ଯେହେତୁ ସେ ହାରାସମେଣ୍ଟ ଅଛି ପୁରା।
ଆପଣଙ୍କୁ ପୋଲିସ କିଛି ପଚରା ଉଚରା କରିଛନ୍ତି?
ମତେ ପଚାରିଥିଲେ ଆମେ ପ୍ରିୟଙ୍କାର ବାପା କି? ମୁଁ କହିଲି ହଁ ପ୍ରିୟଙ୍କା। ନା, ଏମିତି ବାକି ସେ ମୁଁ କହିଲି ଠିକ ଅଛି, ଆପଣ ଯାହା ପଚାରିବା କଥା ମୋଠୁ ଅଧିକ ସିଏ କହିପାରିବେ, ଆପଣ ତାକୁ ଗଲେ ସିଏ ସବୁ ସହଯୋଗ କରିବ ଆପଣଙ୍କୁ।
କଣ୍ଟ୍ରି ପାଖାପାଖି ଝିଅ ଯାଇକି ବୁଲିଛନ୍ତି?
କୋଉ କଣ୍ଟ୍ରି ନାହିଁ, ଫାଷ୍ଟ ଏଇଟା ଯାଇଛି। ହଁ, ଯୋଉଟା ଯାଇଛି ସେଇଟା ମୋ ଫ୍ୟାମିଲି ସାଥିରେ 8 ବର୍ଷ ତଳେ ଯାଇଥିଲା, 8 ବର୍ଷ ଫ୍ୟାମିଲି, ସେତେବେଳେ ତ 12 14 ବର୍ଷ।
ଚାହୁଁଛନ୍ତି ଆପଣ କୁହନ୍ତୁ ଆଜ୍ଞା।
ଏବେ କ'ଣ ଚାହିଁବେ, ଯାହା ସହଯୋଗ ଅଛି ଆମେ ସହଯୋଗ କରିବୁ।
ନିଶ୍ଚିତ ଭାବେ।
ଓକେ, ଯେଉଁଭଳି ଭାବରେ ବର୍ତ୍ତମାନ ସମୟରେ ଯେଉଁ ପ୍ରତିକ୍ରିୟା ଆସୁଛି, ପ୍ରିୟଙ୍କାଙ୍କ ବାପାଙ୍କ ପ୍ରତିକ୍ରିୟା, ସେ ପୂର୍ଣ୍ଣ ସହଯୋଗ କରିବେ ବୋଲିକା ମଧ୍ୟ ତଦନ୍ତରେ ମଧ୍ୟ କହୁଛନ୍ତି, ନିଜେ ସ୍ପଷ୍ଟୀକରଣ ଦେଉଛନ୍ତି। ତେବେ ଆମ ସହିତ ଯୋଡ଼େଇଛନ୍ତି ପି ହେମନ୍ତ କୁମାର ଅଛନ୍ତି। ହେମନ୍ତ, ଯେଉଁଭଳି ଭାବରେ ବର୍ତ୍ତମାନ ସମୟରେ ପ୍ରତିକ୍ରିୟା ଆସୁଛି କି ତାଙ୍କ ବାବା ମଧ୍ୟ କହୁଛନ୍ତି କି ପୁନଃ ସହଯୋଗ କରିବେ ତଦନ୍ତରେ, ଏବଂ ତା ସହିତ ଯେଉଁ ପ୍ରତିକ୍ରିୟା କହୁଛନ୍ତି କି ସେ ପେହେଲଗାଁ ମଧ୍ୟ ଯାଇଥିଲେ 4 ମାସ ପୂର୍ବରୁ, କିନ୍ତୁ 4 ମାସ ପରେ ପରେ ଯେଉଁ ପାକିସ୍ତାନ କତାରକୁ ମଧ୍ୟ ଯାଇଥିଲେ।
ହଁ, ଦେଖନ୍ତୁ ମନୋଜ, ଯେଉଁଭଳି ଭାବରେ କର୍ତ୍ତାରପୁର ଯାଇଥିଲେ, ତେବେ ଯେଉଁଭଳି ଭାବରେ ବର୍ତ୍ତମାନ ପ୍ରସଙ୍ଗ ହେଉଛି, ସେ ପାକିସ୍ତାନ କର୍ତ୍ତାରପୁର ଏକା ଯାଇଥିଲେ ନା ଜ୍ୟୋତିଙ୍କ ସହିତ ଯାଇଥିଲେ, ଆଜ୍ ଏ ଭିଜିଟର ପର୍ଯ୍ୟଟକ ହିସାବରେ ଯାଇଥିଲେ ନା କ'ଣ ପାଇଁ ଯାଇଥିଲେ, କାହା କାହା ସହିତ ସେଇଠି ଭେଟିଛନ୍ତି, ତ ସେସବୁ ଦିଗକୁ ନେଇକି ତାଙ୍କୁ ପଚରାଉଚରା କରାଯାଉଛି। ତେବେ ଜ୍ୟୋତିଙ୍କ ସମ୍ପର୍କକୁ ନେଇକି ମଧ୍ୟ ତାଙ୍କୁ ପଚରାଉଚରା କରାଯାଉଛି। ପୁରୀ ପୋଲିସ, ରାଜ୍ୟ ପୋଲିସ ପଚରାଉଚରା କରୁଛନ୍ତି। ସେଭଳି ଭାବରେ ରାଜ୍ୟ ଗୋଇନ୍ଦା ସଂସ୍ଥା ପକ୍ଷରୁ ମଧ୍ୟ ତାଙ୍କୁ ପଚରାଉଚରା କରାଯାଉଛି। କେନ୍ଦ୍ରୀୟ ସଂସ୍ଥା ତରଫରୁ ମଧ୍ୟ ଆଗକୁ ମଧ୍ୟ ଅଧିକ ତଦନ୍ତ ଜାରି ରହିବ। କାରଣ ବର୍ତ୍ତମାନ ଯେଉଁ ପ୍ରସଙ୍ଗ ରହିଛି, ଯେଉଁ ଜ୍ୟୋତି ମାଲହୋତ୍ରାଙ୍କ ସମ୍ପର୍କରେ ଯଦି ଆମେ କହିବା, ସିଏ 3ରୁ ଅଧିକ ଥର ପାକିସ୍ତାନ ଯାଇଛନ୍ତି। ତ ଭାରତର ଅନେକ ଗୁପ୍ତ ତଥ୍ୟ ତାଙ୍କୁ ଦେଇଥିବା କଥା ମଧ୍ୟ ସାମ୍ନାକୁ ଆସୁଛି। ପାକିସ୍ତାନର ଗୋଇନ୍ଦା ଅଧିକାରୀଙ୍କ ସହ ମଧ୍ୟ ସେ ସମ୍ପର୍କରେ ଥିଲେ ଓ ତାଙ୍କ ସହ ମଧ୍ୟ ଇଣ୍ଡୋନେସିଆ ଓ ଅନ୍ୟ ଦେଶକୁ ମଧ୍ୟ ଯାଇଥିଲେ। ତ ବିଭିନ୍ନ ସୋସିଆଲ ମିଡ଼ିଆ ଦ୍ୱାରା ହେଉ ବା ଅନ୍ୟ ମାଧ୍ୟମ ଦ୍ୱାରା ହେଉ, ସେ ବିଭିନ୍ନ ଗୁପ୍ତ ତଥ୍ୟ ପାକିସ୍ତାନକୁ ଦେଇଥିବା କଥା ଆସିଛି, ଯାହାକି ହିସାର ପୋଲିସ ପକ୍ଷରୁ, ହରିୟାଣାର ହିସାର ପୋଲିସ ପକ୍ଷରୁ ଏସବୁକୁ ନେଇକରି ଯାଞ୍ଚ କରାଯାଉଛି। କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥାମାନେ ମଧ୍ୟ ଏ ନେଇକରି ଯାଞ୍ଚ କରୁଛନ୍ତି, ତାଙ୍କୁ ପଚରାଉଚରା କରୁଛନ୍ତି, ସେ ରିମାଣ୍ଡରେ ଅଛନ୍ତି। ତେବେ ପୁରୀ ନେଇକରି ସେ କିଛି ତଥ୍ୟ ଦେଇଛନ୍ତି କି ନାହିଁ, ପୁରୀ ସମ୍ପର୍କରେ କୌଣସି ଗୁରୁତ୍ୱପୂର୍ଣ୍ଣ
ନିହାତି ଭାବରେ ହେମନ୍ତ, ବର୍ତ୍ତମାନ ସମୟରେ ମଧ୍ୟ ତଦନ୍ତକାରୀ ସଂସ୍ଥା ମଧ୍ୟ ଏ ଘଟଣାକୁ ନେଇକି ମଧ୍ୟ ତଦନ୍ତ କରୁଛି। ତେବେ ପୁଣି ଥରେ ଆମ ସହିତ ଯୋଡ଼ି ଅଛନ୍ତି କି ପିଣ୍ଟୁ ସାହୁ ଅଛନ୍ତି ପୁରୀରୁ। ତେବେ ପିଣ୍ଟୁ, ବର୍ତ୍ତମାନ ସମୟରେ ଯେଉଁ ପ୍ରତିକ୍ରିୟା ସାମ୍ନାକୁ ଆସୁଛି କି ତାଙ୍କ ବାବା ମଧ୍ୟ କହୁଛନ୍ତି କି ଯେତେବେଳେ ଜ୍ୟୋତି ମଲହୋତ୍ରା ପୁରୀ ଆସିଥିଲେ ସେତେବେଳେ ତାଙ୍କ ସହିତ ପ୍ରିୟଙ୍କା ସେନାପତି ମଧ୍ୟ ଥିଲେ ତାଙ୍କ ଝିଅ, ଏବଂ ତାଙ୍କ ସହିତ ଆଉ ଜଣେ ଅର୍ଥାତ୍ ତାଙ୍କର ଆଉଟ୍ ସାଇଡ଼୍ର ଅର୍ଥାତ୍ ଆଉଟ୍ ଷ୍ଟେଟ୍ର ମଧ୍ୟ ଜଣେ ଥିଲେ ବୋଲି ମଧ୍ୟ କହୁଛନ୍ତି। ତାଙ୍କୁ ବର୍ତ୍ତମାନ ସମୟରେ ପଚରାଉଚରା କରିବ କି ତଦନ୍ତକାରୀ ସଂସ୍ଥା?
ଦେଖନ୍ତୁ, ଯେଉଁମାନଙ୍କ ସହିତ ଜ୍ୟୋତି ମଲହୋତ୍ରାଙ୍କର ସମ୍ପର୍କ ରହିଛି ସମସ୍ତଙ୍କୁ ଇଣ୍ଟେଲିଜେନ୍ସ ବ୍ୟୁରୋ ପକ୍ଷରୁ ପଚରାଉଚରା କରାଯାଉଛି। ଏବଂ ବିଶେଷ କରି ଯଦି ଆମେ ଦେଖିବା, ସେ ଦୁଇ ଜଣ ସମ୍ପୂର୍ଣ୍ଣ ଯେତେବେଳେ ବୁଲିଥିଲେ ଏବଂ ସେ ସମସ୍ତ ଭିଡ଼ିଓକୁ କଏଦ କରିବା ପାଇଁ ଜଣେ ବ୍ୟକ୍ତିଙ୍କର ଆବଶ୍ୟକ, ଏବଂ ସେ ସମୟରେ ଯେଉଁ ବନ୍ଧୁ ଜଣକ ଥିଲେ ତାହା କିଏ ରହିଛନ୍ତି ତାହା ବର୍ତ୍ତମାନ ସ୍ପଷ୍ଟ ହୋଇନାହିଁ। କିନ୍ତୁ ଇଣ୍ଟେଲିଜେନ୍ସ ବ୍ୟୁରୋ ପକ୍ଷରୁ ସମସ୍ତଙ୍କ ସହିତ ଯୋଗାଯୋଗ କରାଯାଉଛି। ତାଙ୍କ ବାବାଙ୍କ କହିବା ଅନୁସାରେ ଯେ ଝିଅ ତାଙ୍କର ଫ୍ରେଣ୍ଡ, ଅନଲାଇନ୍ ଫ୍ରେଣ୍ଡ ଥିଲେ ଏବଂ ଅନଲାଇନରେ ତାଙ୍କ ସହିତ ବନ୍ଧୁତା ହେବା ପରେ ସେ ଯେତେବେଳେ ପୁରୀ ଆସିଥିଲେ, ତାଙ୍କ ସହିତ ଯୋଗାଯୋଗ କରିଥିଲେ ଏବଂ ଯୋଗାଯୋଗ ପରବର୍ତ୍ତୀ ସମୟରେ ସେ ପୁରୀର ବିଭିନ୍ନ ସ୍ଥାନ ବୁଲିଥିଲେ। ଶ୍ରୀମନ୍ଦିର କୁହନ୍ତୁ, ପୁରୀ ସି ବିଚ୍ କଥା କୁହନ୍ତୁ, ଏଥିସହିତ ଯଦି ଆମେ ଦେଖିବା ସାତପଡ଼ା ଏବଂ ବିଭିନ୍ନ ସ୍ଥାନ, ପୁରୀର ଯେଉଁ ଦର୍ଶନୀୟ ସ୍ଥାନ ରହିଛି ସେ ସ୍ଥାନକୁ ବୁଲି ଦେଖିଥିଲେ ଏବଂ ପରବର୍ତ୍ତୀ ସମୟରେ ଏହାକୁ ମଧ୍ୟ ୟୁଟ୍ୟୁବରେ ଯାହାକି ପକାଇଥିଲେ। ଏବଂ ଏହାକୁ ନେଇ ତାଙ୍କ ବାପା ମଧ୍ୟ ସ୍ପଷ୍ଟୀକରଣ ରଖିଛନ୍ତି, କାହିଁକିନା ସେ ଆସିଥିଲେ, ତାଙ୍କ ଝିଅ ସହିତ ଯୋଗାଯୋଗ କରିଥିଲେ, ସେ ଘରକୁ ଆସିନାହାନ୍ତି, ସେ ବାହାରୁ ବାହାରୁ ତାଙ୍କ ସହିତ ଯୋଗାଯୋଗ କରି ବୁଲିଥିଲେ। କିନ୍ତୁ ଏଇ ଯେଉଁ ସମସ୍ତ ଘଟଣା ଯେତେବେଳେ ଗଣମାଧ୍ୟମରେ ପ୍ରକାଶ ପାଇଲା, ସେ ସମୟରେ ଜ୍ୟୋତି ମଲ୍ହୋତ୍ରାଙ୍କର ଅସଲି ପରିଚୟ ଉପରେ ସେ ଅବଗତ ହେଲେ ବୋଲି ନିଶ୍ଚୟ କହିଛନ୍ତି। କିନ୍ତୁ ପୂର୍ବରୁ
ପିଣ୍ଟୁ, ମୁଁ ଆଉ ଗୋଟେ କଥା ଆପଣଙ୍କୁ ଜାଣିବାକୁ ଚାହିଁବୁ, ଯେହେତୁ ବର୍ତ୍ତମାନ ସମୟରେ ଯଦି ଆମେ କହିବା କି ପ୍ରିୟଙ୍କା ସହିତ ସେ ପୁରୀର ବିଭିନ୍ନ ସ୍ଥାନ ମଧ୍ୟ ବୁଲିଛନ୍ତି ଜ୍ୟୋତି ମଲ୍ହୋତ୍ରା, ଯଦି ଆପଣ ଯେଉଁଭଳିଆ କହୁଛନ୍ତି କି ଭିଡ଼ିଓ ଉତ୍ତୋଳନ କରିବା ପାଇଁ ଜଣେ ମଧ୍ୟ ଆବଶ୍ୟକ, ଯେଉଁ ଭିଡ଼ିଓ ଉତ୍ତୋଳନ କରୁଥିଲେ ଯେଉଁ ବ୍ୟକ୍ତି ଜଣକ, ତୃତୀୟ ପର୍ସନ ଜଣକ ଯିଏ ରହିଛନ୍ତି, ତାଙ୍କୁ ବର୍ତ୍ତମାନ ସମୟରେ ପଚରାଉଚରା କରାଯିବ କି ଏବଂ ତା ସହିତ ପ୍ରିୟଙ୍କାକୁ କିଛି ପଚରାଉଚରା କରାଯାଇଛି କି ଏଇ 3 ନମ୍ବରର ବ୍ୟକ୍ତିଙ୍କ ବିଷୟରେ କିଛି?
ଦେଖନ୍ତୁ, ପ୍ରିୟଙ୍କାଙ୍କ ବାପାଙ୍କୁ କଲ୍ ଆସିଛି, ସେ ମଧ୍ୟ ତାର ଉତ୍ତର ରଖିଛନ୍ତି ଏବଂ ପରବର୍ତ୍ତୀ ସମୟରେ ଏହା ଉପରେ ସମ୍ପୂର୍ଣ୍ଣ ଭାବେ ପଚରା ଉଚରା ହେବ, ଜେରା ହେବ। ଏ ସମସ୍ତଙ୍କୁ ତଦନ୍ତ ସଂସ୍ଥାକୁ ସହଯୋଗ କରିବେ ଏବଂ ସହଯୋଗ କରିବାର ନିଶ୍ଚିତ ଭାବେ ତାଙ୍କ ବାବା ପ୍ରତିକ୍ରିୟା ରଖିଛନ୍ତି ଏବଂ ସହଯୋଗ କରିବା ସହିତ
ପିଣ୍ଟୁ, ଯେହେତୁ ପ୍ରିୟଙ୍କା ମଧ୍ୟ ତାଙ୍କ ବାସଭବନରେ ଅଛନ୍ତି, ତାଙ୍କ ବାପାଙ୍କ ପ୍ରତିକ୍ରିୟାରେ ମଧ୍ୟ କହୁଛନ୍ତି, ପ୍ରିୟଙ୍କାଠୁ କିଛି ପ୍ରତିକ୍ରିୟା ସାମ୍ନାକୁ ଆସୁଛି କି?
ଦେଖନ୍ତୁ, ତାଙ୍କ ବାପା କହିବା କଥା ଯେ ସେ ସମ୍ପୂର୍ଣ୍ଣ ଭାବେ ପ୍ରିୟଙ୍କାକୁ ଗଣମାଧ୍ୟମ ସାମ୍ନାକୁ ଆଣୁନାହାନ୍ତି, ସେ ସମସ୍ତ ଘଟଣାର ପ୍ରତ୍ୟୁତ୍ତର ରଖୁଛନ୍ତି। କିନ୍ତୁ ଯେ ଯିଏ ତାଙ୍କ ସହିତ ବନ୍ଧୁତା ସ୍ଥାପନ କରିଥିଲେ, ପ୍ରିୟଙ୍କା କଥା କହିବା, ସେ ଯଦି ସାମ୍ନାକୁ ଆସନ୍ତେ ଏବଂ ସମସ୍ତ ଘଟଣା ନିଜେ ନିଜ ମୁହଁରେ କୁହନ୍ତେ ତ ହୁଏତ କିଛି ସତ୍ୟାସତ୍ୟ ସାମ୍ନାକୁ ଆସନ୍ତା ଏବଂ ଏହାକୁ ନେଇ ତଦନ୍ତ ରହିଛି, ତଦନ୍ତ ପରିସରଭୁକ୍ତ।
ପିଣ୍ଟୁ, ମୁଁ ଆପଣଙ୍କୁ ଏଇଠି କିଛି ସମୟ ପାଇଁ ଅଟକାଇ ଚାହିଁବି। ଆମ ସହିତ ଲଗାତାର ଭାବରେ ଯୋଡ଼େଇଛନ୍ତି ଭୁବନେଶ୍ୱରରୁ ପି ହେମନ୍ତ କୁମାର ଅଛନ୍ତି। ହେମନ୍ତ, ଯେଉଁଭଳି ଭାବରେ ତାଙ୍କ ବାବାଙ୍କ ପ୍ରତିକ୍ରିୟା ଆମେ ଶୁଣୁଥିଲେ କି ବର୍ତ୍ତମାନ ସମୟରେ ମଧ୍ୟ ଘଟଣାର ଗୋଟେ କିଛି ଅଲଗା ମୋଡ଼ ନେବାକୁ ଯାଉଛି, କାରଣ ଏଠି ତାଙ୍କ ବାବା ବି କହିଛନ୍ତି କି 3 ଜଣ ଥିଲେ, ଯେତେବେଳେ ପୁରୀକି ଆସିଥିଲେ ସେତେବେଳେ 3 ଜଣ ଥିଲେ, ଅର୍ଥାତ୍ ଯେଉଁମାନେ ଯିଏ ଭିଡ଼ିଓ ଉତ୍ତୋଳନ କରୁଥିଲେ ତାଙ୍କୁ ମଧ୍ୟ ବର୍ତ୍ତମାନ ସମୟରେ ମଧ୍ୟ ପଚରାଉଚରା କରାଯିବ, ସେ ଯେହେତୁ ତାଙ୍କ ବାବା କହିଛନ୍ତି ସେ ଆଉ ଏକ ରାଜ୍ୟର ବୋଲିକା।
ନିଶ୍ଚିତ ଭାବରେ ଯିଏ ଜ୍ୟୋତିଙ୍କ ସହିତ ଯିଏ ଆସିଥିଲେ ବା ଯିଏ ଚିତ୍ର ଉତ୍ତୋଳନ କରିଥିଲେ ତାଙ୍କୁ ମଧ୍ୟ ପଚରାଉଚରା କରାଯିବ, ଆଉ ଯେଉଁ ହୋଟେଲରେ ସେ ରହିଥିଲେ ସେଠାରେ ମଧ୍ୟ ପଚରାଉଚରା କରାଯିବ, ଆଉ କେଉଁ କେଉଁ ସ୍ଥାନକୁ ସବୁ ଯାଇଥିଲେ, କାହା କାହା ସହିତ ଯୋଗାଯୋଗ କରିଥିଲେ ତାଙ୍କୁ ମଧ୍ୟ ପଚରାଉଚରା କରାଯାଇପାରେ। ତେଣୁ ନିଶ୍ଚିତ ଭାବରେ ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କି ଦିଗ ରହୁଛନ୍ତି ପ୍ରିୟଙ୍କା ସେନାପତି, ଯିଏକି ତାଙ୍କ ସହିତ ଯାହା କୁହାଯାଉଛି କି ପୂର୍ବରୁ ୟୁଟ୍ୟୁବରେ ତାଙ୍କ ସହିତ ସମ୍ପର୍କ ଥିଲା, ଆଉ ତ ପରବର୍ତ୍ତୀ ସମୟରେ ସେ ଏଠାକୁ ଆସିଥିଲେ, ତାଙ୍କ ସହିତ ବୁଲାବୁଲି କରିଥିଲେ। ତ ଆଉ କେଉଁ କେଉଁ ଜାଗାକୁ ବୁଲିଥିଲେ କି, ଯେଉଁଭଳି ଭାବରେ ପିଣ୍ଟୁ ସୂଚନା ଦେଉଛନ୍ତି ସାତପଡ଼ା ଯାଇଥିଲେ ଓ ବିଭିନ୍ନ ପର୍ଯ୍ୟଟକ ସ୍ଥଳୀ ପୁରୀ ଓ ଆଖପାଖର ସେଠାକୁ ଯାଇଥିଲେ, କିନ୍ତୁ ଏହା ସହ ଆଉ କେଉଁଠିକି ଯାଇଥିଲେ କି ଓଡ଼ିଶାର, ସେସବୁକୁ ନେଇକରି ମଧ୍ୟ ଯାଞ୍ଚ ରହିବ। ଅନ୍ୟପଟେ ଯେଉଁ ତାଙ୍କର ଯେଉଁ ପ୍ରିୟଙ୍କାଙ୍କ ପାକିସ୍ତାନ ଗସ୍ତକୁ ନେଇକରି ମଧ୍ୟ ଗୋଟେ ପ୍ରକାର ଗୋଟେ ସନ୍ଦେହ ବଢ଼ିଛି। କାହିଁକି ପ୍ରିୟଙ୍କା ଯାଇଥିଲେ, ପାକିସ୍ତାନ ଯାଇଥିଲେ, ସେ କ'ଣ ଗୋଟେ ୟୁଟ୍ୟୁବର ହିସାବରେ ଯାଇଥିଲେ କି?
ନିହାତି ଭାବରେ ତଦନ୍ତକାରୀ ସଂସ୍ଥା ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ମଧ୍ୟ ତଦନ୍ତ ଆରମ୍ଭ କରିଛି, ତାଙ୍କ ବାବାଙ୍କର ମଧ୍ୟ ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସୁଛି। ଅନେକ ଅନେକ ଧନ୍ୟବାଦ। ଆମ ସହିତ ଅଧିକ ଆଲୋଚନା କରୁଥିଲେ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଆମ ସହିତ ଭୁବନେଶ୍ୱର ଯୋଡ଼ିଥିଲେ, ସେଭଳି ପୁରୀରୁ ଯୋଡ଼ିଥିଲେ ପିଣ୍ଟୁ ସାହୁ ପୁରୀ ପ୍ରତିନିଧି ଆମ ସହିତ।